ବାଜିଲା ସ୍କୁଲ ଘଣ୍ଟି, ଖୋଲିଲା ସ୍କୁଲ। କଟକଣା ମଧ୍ୟରେ ବିଦ୍ୟାଳୟରେ ବସି ପାଠ ପଢିବାର ସୁଯୋଗ ପାଇଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କ ମଧ୍ୟରେ ମଧ୍ୟ ଦେଖାଦେଇଛି ଅନୁରୂପ ଉତ୍ସାହ। ଦୀର୍ଘଦିନ ଧରି ବିଦ୍ୟାଳୟ ବନ୍ଦ ରହିବା ଯୋଗୁଁ ପିଲାଙ୍କର ମାନସିକ ଅବସ୍ଥା ବିଗୁଡୁଛି, ତେଣୁ ସ୍କୁଲ ଖୋଲିବାକୁ ନେଇ ହାଇକୋର୍ଟରେ ଆବେଦନ ଆସୁଥିଲା।
ମୋ ନାଁ ହେଉଛି ଆଲମ ମହମ୍ମଦ। ମୁଁ ଏ ସ୍କୁଲର ଶାରୀରିକ ଶିକ୍ଷା ଶିକ୍ଷକ। ଆଉ ପିଲାମାନଙ୍କର ଯାହା କୋଭିଡ଼ ନିୟମ ଅନୁସାରେ ଆମେ ତାକୁ ପାଳନ କରୁଛୁ ଏବଂ ପିଲାଙ୍କୁ ମଧ୍ୟ ଉପଦେଶ ଦେଉଛୁ। ଆଉ ଆମର ପ୍ରଥମେ ସ୍କୁଲ ଏଣ୍ଟ୍ରାନ୍ସରେ ଆମେ ତାଙ୍କୁ ଇଏ କରୁଛୁ, ଥର୍ମାଲ ଟେଷ୍ଟିଂ କରୁଛୁ ଏବଂ ହ୍ୟାଣ୍ଡ ୱାଶ୍ ମଧ୍ୟ କରୁଛୁ। ଆଉ ପିଲାଙ୍କୁ ସଦାବେଳେ ମାସ୍କ ପିନ୍ଧିବା ପାଇଁ ମଧ୍ୟ ତାଙ୍କୁ ଅନୁମତି ପ୍ରଦାନ କରୁଛୁ ଏବଂ ତାଙ୍କୁ ମଧ୍ୟ ମାସ୍କ ଗୁଡ଼ାକ ମଧ୍ୟ ପ୍ରଦାନ କରୁଛୁ। ସେମାନଙ୍କୁ ଉପଦେଶ ଦେଉଛୁ ସମସ୍ତେ ମାସ୍କ ପିନ୍ଧିକି ଆସନ୍ତୁ। ଏବଂ
ସବୁଠୁ ବଡ଼ କଥା ରହିଛି ଯେ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ପରିବର୍ତ୍ତେ ଏଇନା ଅଫଲାଇନ୍ କ୍ଲାସ୍ ହେଉଛି। ପିଲାମାନେ ଏହାର କେତେଦୂର ଲାଭ ଉଠେଇବେ? କାରଣ ଅନେକ ଅସୁବିଧା ମଧ୍ୟ।
ହଁ, ପିଲାମାନଙ୍କର ସରକାରଙ୍କ ଏହା ବଡ଼ ଭଲ ପଦକ୍ଷେପ, ଯାହାଫଳରେ ପିଲା ଏବଂ ଶିକ୍ଷକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପୁନର୍ବାର ହୋଇପାରିବ। ପିଲା ତାଙ୍କର ଯାହା ଅସୁବିଧା ସୁବିଧା ସିଧାସଳଖ ସେମାନେ ତାଙ୍କର ଶିକ୍ଷକଙ୍କ ଠାରୁ ବୁଝିପାରିବେ, ଡାଉଟ୍ କ୍ଲିୟର କରିପାରିବେ। ଯାହା ଅସୁବିଧା ସୁବିଧା ସେମାନେ ସିଧାସଳଖ କ୍ଲାସରୁମ୍ରେ ସେମାନେ ବୁଝିପାରିବେ।
ମ୍ୟାଡ଼ାମ, ଅନେକ ଦିନ ପରେ ସ୍କୁଲ ଖୋଲିଲା, ଏବେ କୋଭିଡର ଚ୍ୟାଲେଞ୍ଜ ରହିଛି, କିଭଳି ଭାବରେ ପଦକ୍ଷେପ ନେଇଛନ୍ତି, କେମିତି ଭାବରେ?
ଶୁଣନ୍ତୁ, କୋଭିଡ଼ର ଚ୍ୟାଲେଞ୍ଜ ଏହା ନିଶ୍ଚିତ ଭାବରେ। ଏହା ସତ୍ତ୍ୱେ ବି ଆମର ପିଲାମାନଙ୍କ ଭିତରେ ଉତ୍କଣ୍ଠା ରହିଛି ବିଦ୍ୟାଳୟକୁ ଆସିବା ପାଇଁକା, କାହିଁକି ନା ଟିଚର ଆଉ ପିଲା ଆଙ୍କ ଭିତରେ ଯଦି ଇଣ୍ଟରାକ୍ଟ ଠିକ୍ରେ ନହେବ, ତାହେଲେ ପାଠପଢ଼ାଟା କେବେ ହେଲେ ଠିକ୍ ଭାବରେ ଫଳପ୍ରଦ ହୋଇପାରିବ ନାହିଁ।
ନମସ୍କାର, ମୁଁ ବଳଗଣ୍ଡି ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟର ଛାତ୍ରୀ କାବ୍ୟାଞ୍ଜଳି ବେହେରା। ମୋର ଶ୍ରେଣୀ ହେଉଛି ଦଶମ। କୋଭିଡ଼ କଟକଣା ଭିତରେ ସମସ୍ତ ପିଲାମାନଙ୍କୁ ବହୁତ ଭାବରେ ଗାଇଡ଼ଲାଇନ୍ ଭାବରେ ପାଠପଢ଼ା ଦିଆଯାଉଛି। ବହୁତ ବର୍ଷ ହେଲାଣି ପିଲାମାନେ ଘରେ ରହିକି ଅନଲାଇନ୍ କାର୍ଯ୍ୟକ୍ରମ ଦ୍ୱାରା ପାଠ ପଢ଼ୁଥିଲେ, ତାପରେ ଡାଉଟ୍ କ୍ଲିୟର କ୍ଲାସ୍ ବି ହେଉଥିଲା, କିନ୍ତୁ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପିଲାମାନେ ବି ସଠିକ୍ ଭାବରେ ସହଯୋଗ ପାଇପାରୁନଥିଲେ, କାରଣ କାହା ପାଖରେ ମୋବାଇଲ ରହୁଛି ତ କାହା ପାଖରେ ମୋବାଇଲ ରହୁନି, ତ ନେଟ୍ ବି ସବୁ ଜାଗାରେ ସଫିସିଏଣ୍ଟ ପାଉନି। ତ ସରକାର ଏଇ ଯେଉଁ ସୂଚନାଟା ନେଇଛନ୍ତି, ସ୍କୁଲ ଖୋଲିକି ଛାତ୍ରଛାତ୍ରୀମାନଙ୍କୁ ଭଲ ଭାବରେ ବିଦ୍ୟାଳୟ ପଠନ କରିବେ, ସେଟା ବହୁତ ଭାବରେ ଭଲ ଭାବରେ ନିୟୋଜିତ ନେଇଛନ୍ତି, କାରଣ ପିଲାମାନେ ବିଦ୍ୟାଳୟକୁ ଆସିଲେ ପାଠ କ'ଣ ସେମାନେ ଜାଣିପାରିବେ, ସେମାନେ ଭଲ ଭାବରେ ଶିକ୍ଷା ଗ୍ରହଣ କରିପାରିବେ। ସେଥିପାଇଁ ବିଦ୍ୟାଳୟଟା ଖୋଲା ହେଇଛି। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯାଉଛି।
ଆଉ ଗୋଟେ କଥା, ପାଠପଢ଼ା ସହିତ ଆପଣମାନେ ସାଙ୍ଗସାଥିମାନେ ଯେଉଁ ଦେଖା ହେଉନଥିଲେ ଗୁଡ଼େ ଦିନ ହବ, ସେମାନଙ୍କ ସହିତ ଖେଳକୁଦ ହେଇପାରିବ, ଦେଖା ହେଇପାରିବ, ସେ ମଧ୍ୟ ଗୋଟେ ପ୍ରକାର ମନୋରଞ୍ଜନର ମାନେ ବିଭାଗ ରହିଛି, ସେଟା କେମିତି ରହିଛି?
ଆଜ୍ଞା। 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 ତ ସେଇଟା ତ ସବୁ ପିଲା ତ ଘରେ ରହୁଥିଲେ, ତ ପ୍ରାୟତଃ କାହା ପାଖରେ ମୋବାଇଲ ରହୁନଥିଲା ଯିଏକି ଅନଲାଇନରେ ସାଙ୍ଗମାନଙ୍କ ସହ କଥା ହେବେ। ତ ଏତେ ଦିନ ପରେ ପିଲାମାନେ ବିଦ୍ୟାଳୟକୁ ଆସୁଛନ୍ତି, ସାଙ୍ଗମାନଙ୍କୁ ଦେଖିବେ। ଜଣେ ପାଠ ଯଦି କାହାକୁ ପାଠ ଆସୁନଥିଲା, ତ ସେ ଜଣେ ପାଠ ପଢ଼ୁଛି, ସେସବୁ ଦେଖିକି ସେ ଅନ୍ୟ ତାକୁ ପାଠ କଭର କରିପାରିବ।
କରୋନା ସମୟରେ ବେଶୀ ମିଳାମିଶା ନହେଲେ ବି ଗୋଟେ ଇଣ୍ଟରାକ୍ସନ ରହିବ।
ମିଳାମିଶା ନହେଲେ ବି ଗୋଟେ ଇଣ୍ଟରାକ୍ସନ୍ ରହିଲେ ସେମାନେ କ'ଣ ପାଠକୁ ପ୍ରତି ଆଗ୍ରହ ହେଇପାରିବେ।
ମହାରାଷ୍ଟ୍ର, ଝାଡଖଣ୍ଡ, ହରିୟାଣା, ରାଜସ୍ଥାନ, କରନାଟକ ଆଦି ରାଜ୍ୟରେ ପୂର୍ବରୁ ସ୍କୁଲ ଖୋଲି ସାରିଥିଲା। ଓଡିଶାରେ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀ ଉତ୍ସାହିତ ଅଛନ୍ତି। ଦୀର୍ଘଦିନ ଧରି ସ୍କୁଲ ବନ୍ଦ ହେବା ଫଳରେ ପିଲାମାନଙ୍କ ମାନସିକ ଅବସ୍ଥା ବିଗୁଡୁଥିଲା ଏବଂ ଶିକ୍ଷକମାନଙ୍କ ସହିତ ସିଧାସଳଖ ଭାବରେ ପାଠପଢା ଆଲୋଚନା ନ ହେବା ଫଳରେ ଅନେକ ବିଷୟ ଅବୁଝା ରହୁଥିଲା। ସେପଟେ ଅନେକଙ୍କ ପାଖରେ ମୋବାଇଲର ନେଟୱାର୍କ ସୁବିଧା ନଥିବାରୁ ମଧ୍ୟ ଅନଲାଇନ କ୍ଲାସେସର ଅସୁବିଧା ହେଉଥିଲା ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଅନ୍ୟପଟରେ ସମସ୍ତ ସରକାରୀ କୋଭିଡ ଗାଇଡଲାଇନକୁ ମାନି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇ ପାଠ୍ୟକ୍ରମ ଚାଲୁ ରହିଛି ବୋଲି ଶିକ୍ଷକମାନେ ପ୍ରତିକ୍ରିୟା ରଖିଛନ୍ତି। Bureau report, Dudnu TV.